ପୁଣି ଦକ୍ଷିଣ କୋରିଆ ଏବଂ ଜାପାନକୁ ଡରାଇଲା ଉତ୍ତର କୋରିଆ। ଉତ୍ତରକୋରିଆ ଏକ ଆନ୍ତଃମହାଦେଶୀୟ ବାଲିଷ୍ଟିକ ମିସାଇଲର ପରୀକ୍ଷା କରିଛି ବୋଲି ଅଭିଯୋଗ କରିଛି ସିଓଲ। ଗତ 2 ଦିନ ଭିତରେ ଉତ୍ତରକୋରିଆର ଏହି ଦ୍ୱିତୀୟ ପରୀକ୍ଷଣ ସମଗ୍ର କୋରିଆ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିଛି। ସିଓଲର ସାମରିକ ପଦାଧିକାରୀ କହିଛନ୍ତି, ଉତ୍ତରକୋରିଆ ଯେଉଁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ତାହା ଜାପାନ ସମୁଦ୍ରାଞ୍ଚଳ ସ୍ପର୍ଶ କରିଛି। ସେପଟେ ସ୍ଥିତିର ସମୀକ୍ଷା କରିଛି ଦକ୍ଷିଣ କୋରିଆର ଜାତୀୟ ନିରାପତ୍ତା ପରିଷଦ। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ବୈଠକରେ ସ୍ଥିତି ସମୀକ୍ଷା କରାଯାଇଛି। ଜାପାନର ସମୁଦ୍ର ଅଞ୍ଚଳ ଅନ୍ତର୍ଗତ ହୋକାଇଦୋରେ କ୍ଷେପଣାସ୍ତ୍ର ହିଟ୍ କରିଛି ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଜାପାନର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଏହି କ୍ଷେପଣାସ୍ତ୍ର ପଡ଼ିଥିବାରୁ ଏହାକୁ ନିନ୍ଦା କରିଛନ୍ତି କିସିଦା। ସେପଟେ ସ୍ଥିତିର ମୁକାବିଲା ପାଇଁ ଜାପାନ, ଆମେରିକା ଏବଂ ଦକ୍ଷିଣ କୋରିଆ ଭିତରେ ଆଲୋଚନା ଜାରି ରହିଛି। ଉତ୍ତରକୋରିଆର ପରୀକ୍ଷଣ ନେଇ ଜାପାନ ପ୍ରଧାନମନ୍ତ୍ରୀ କିସିଦା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ସେପଟେ ଉତ୍ତରକୋରିଆ କ୍ଷେପଣାସ୍ତ୍ର ପ୍ରସଙ୍ଗର ସମୀକ୍ଷା ପାଇଁ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡା ଏବଂ ଉତ୍ତରକୋରିଆ ସହିତ ଜରୁରୀ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ବ୍ୟାଙ୍କକରେ ଆୟୋଜିତ ଏସୀୟ ପ୍ରଶାନ୍ତ ସମ୍ମିଳନୀ ଅବସରରେ କମଲା ଏ ବୈଠକ କରିବେ।